ବାଜିଗଲା ଖାଲି ମତେ ଖାଲି ଦେ।
ନାଇଁ, ଏପଟୁ କହିଲୁ।
ନା, ମୁଁ ଜାଣିଛି।
ମାସକ ଭିତରେ ଆର ତିନିଥର ଚୁଟି କଟା ସଇଲି। ତ ବର୍ଷା ଆଇଲେ ହିଁ ଆମର ଧାନ ତୋଳା ହେଉଛି।
ଆଉ ବା ଟିକେ ଟିକେ, ଆଉ ବଡ଼ ବଡ଼ ନାହିଁ। ହଁ, ଯୋଗାଡ଼ କରୁଛି।
ତେମେ ତ ହେଲେ ତମର ଦିହ ମୁଣ୍ଡ ଏପର୍ଯ୍ୟନ୍ତ କିଛି ହଉନି। ତମର କ'ଣ ଏପର୍ଯ୍ୟନ୍ତ ହଉଛି ଦେହ ମୁଣ୍ଡ?
ନା, ଦିହ ମୁଣ୍ଡ କୋଉଠି ହଉଛି?
ଆଉ ଆମର ଏଇ ମୁଣ୍ଡ ମୁଣ୍ଡ ଦେହ ମୁଣ୍ଡ ଖରାପ।
ହେଲେ ଏଇଟା ଖରାପ ଦିହ ମୁଣ୍ଡ।
ଆଉ କ'ଣ?
ଆଉ କ'ଣ, ସକାଳେ ନେଲି, ସକାଳେ ଗ୍ୟାସ୍।
ତମର ମାଣ୍ଡିଆ ଯାଉର କମାଲ।
ଆଜ୍ଞା, ସକାଳେ ଗ୍ୟାସ୍ ହେଲା ଯେ କ'ଣ କରିବି, ନେଲି ଭୃଷଙ୍ଗ ପତ୍ର, ଜିରା, ଅଦା ବାଟିକି ପିଇଲି, ଗ୍ୟାସ୍ ଖାଇ ଆମ୍ବିଳା ହାକୁଟି ଦେଲା ସକାଳୁ। ଉଠିକି କ'ଣ ମୁଁ କିଛି ଜାଣିନି, ଶୋଇଲି ଆମ୍ବିଳା।
ତମେ ରାତିରେ ଭାତ ଖାଉଛ? ଆଁ, ସେଇ ଭାତ ହେଲା ଖାଇଲାରୁ ଗ୍ୟାସ୍ ହେଉଛି ଅଧିକା। ସକାଳକୁ ଆଉ କିଛି ଖାଇବାକୁ ଇଚ୍ଛା ହେବନି ଜମା। ସେ ସତି ନଦା ହେଇଛି ସେମିତି। ସେଇଆଟି ସେ ଭାତ ହେଲା ଅଳ୍ପ ଯଦି ଖାଇବ, ଭାତ ଅଳ୍ପ ଯେତିକି ଖାଇବା କଥା ତାଠୁ ପୁରା କମ।
ହଁ, ତାଟିଏ ଭାତ ତାଟିଏ ତାଟିଏ ହେଇଗଲା, ସେ ସାଙ୍ଗେ ଭଲ ଟାଣ।
ଓହୋ।
ସେଇଦିନ ହେଲା ଗ୍ୟାସ୍ ହେଲା, ଗ୍ୟାସ୍ ବଟିକା ଖାଇବାରୁ ହଁ, ଏତିକି ଚୁଡ଼ା ଟିକେ ନ ଖାଇଲେ ସାଙ୍ଗେ ସାଙ୍ଗେ ପଡ଼ିଗଲେ ପେଟରେ ହବ ଗ୍ୟାସ୍।
ଭଲ ଲାଗିଲା।
ଏଠି ଏତିକି ପାଣି ଆଇଲି, ଏତିକି ତେଲ ପକେଇଲି, ଏତିକି ଚୁଡ଼ା ଖାଇଦେଲି। ଆଉ ତା ମନ ପାଇଁ ଟିକେ ଭଲ। କାମିନୀ ମାଉସୀ ଡାକିଲା, ଯାଇଥିଲି ଖାଇଲି। ତାଙ୍କର କୁଣିଆ ଆଇଥିଲେ।
କାହିଁ, କୋଉଠୁ? ପୁରୀରୁ? ଆଉ
ବାଣିଆରୁ। ବାଣିଆ ସେ ଟୋକି ଝିଅ ଝିଅ କନି ଦିଅରକୁ। ସେଇ ବାହାରକୁ ଆସିନଥିଲେ। ହଁ, ସୁଗି ଆଣିଥିଲେ। ଝିଅ ଯାଇ ଆଇଲି, ବୁଲିଗଲି, ବୋଉ ଦେଖିବ।
ଓହୋ।
ଆଉ ଭାତ ରାନ୍ଧିଲା, ହରଡ଼ ଡାଲି କରିଥିଲା, ମାଛ ତରକାରୀ କରିଥିଲା, ପାମ୍ପଡ଼ କରିଥିଲା, ଭଜା କରିଥିଲା। ଆଉ ସବୁଥିରୁ ଏତିକି ଏତିକି ଗଲାବେଳକୁ ପେଟ ନାହିଁ। ମୁଁ ଭାତ ଜିନିଷ ଏତିକି ଛାଡ଼ିକି ଯାଇକି ଏଠି ବୋଉ ଭାତ ଦେଇ ବୁଲାଲେ, ଏଇଟା ତ ବୁକେଇ ବୁକେଇ ଖାଉଛୁ, ତାହେଲେ ଆଉ ଭାତ ଏତେ ଛାଡ଼ିଲେନି, ଆଉ ଭାତ ତୋର ଖାଇବୁ ନା, ଏଇ ସେତିକି ଖାଇ ସେ ଜଣଥର ଛେନା ପଡ଼େ ଭାତ ଖାଲି ଖାଇବି। ନା ନା ନା, ହେଲେ ଭାତ ନେଇ ଖାଇଲେ ଆହୁରି ଗ୍ୟାସ୍ ହବ। ମତେ କ'ଣ
ଖାଲି ତ ଗ୍ୟାସ୍ ଆଉ।
ମିଠା ଖାଇବାକୁ କ'ଣ?
ସେତେବେଳେ କ'ଣ ଗ୍ୟାସ୍ ଫ୍ୟାସ୍ କ'ଣ ଥିଲା?
ନାଇଁ ଗୋ।
କାହିଁ ଏବେ ଏମିତି ହେଲା କେଜାଣି?
ଗ୍ୟାସ୍ ଥିଲା, ମୋର ଗ୍ୟାସ୍।
ଏବେ ଛୋଟ ପିଲାଙ୍କର ତ ଗ୍ୟାସ୍ ଆଉ।
ସମସ୍ତଙ୍କର ଗ୍ୟାସ୍, ତ ଗ୍ୟାସ୍ ଆମେ ଖାଇବା ନାହିଁ ଗ୍ୟାସ୍।
କ'ଣ କେଜାଣି, ସେତେବେଳେ ସେଇ ଭାତ ଖାଲି ତ ସେତେବେଳେ ଭାତ ଖାଉନଥିଲେ।
ଆଉ କ'ଣ?
ଏଇ ଯୋଉ ଜଳଖିଆ ଅଧିକା ଖାଲି ଛଣାଛଣି।
ହଁ ହଁ।
ଆଉ ଗ୍ୟାସ୍ ନଥିଲା ଠୁ ଏ ତେଲ ଗୁଡ଼ାକ ବି ଭଲ ନୁହଁ। ସେତେବେଳେ ଖାଲି ସୋରିଷ ତେଲ ଖାଉନଥିଲେ, ଆଉ ଏଇନେ ରିଫାଇନ୍।
ହଁ ଲୋ, ସୋରିଷ।
ଖାଲି ଯାହା ଟିକେ ଇଏ ଦିନ ହେଲେ, ଭଲ ଦିନ, ଯୋଉ ଓଷା ବାହା ହେଲେ ଘିଅରେ କରିକି ଛୁଙ୍କ କରିକି ଖାଆନ୍ତିନି ଘିଅରେ? ଡାଲଟା ଘିଅ ହଉ, ଗୁଆ ଘିଅ ହଉ, ଛୁଙ୍କ କରି ଖାଆନ୍ତିଲା। ଆଉ ଏଇନେ ରିଫାଇନରେ ସବୁ ହେଉଛି।
ସବୁ ଗ୍ୟାସ୍।
ତ ରିଫାଇନ୍ ଖାଇକି ସବୁ।
5ଟାରେ କାଲି ବର୍ଷା ପବନ ଆସିଲା, ମାନେ ଅଳ୍ପ ଟିକେ ଟିକେ ବର୍ଷା ହେଲା, ତାପରେ ହେଲା କମିଗଲା। ଆଉ ସେଇଠୁ ଗଲା ଲାଇନ୍ କଟିଲା, ପୁଣି ଟିକେ ନାକୁ ଆସିନାହିଁ, ପୁରା କଟିଲା ଯେ 9ଟା 9:30 ରାତିକି ଆସିଲା। ଆଉ ମୁଁ ଅନ୍ଧାରରେ ଏଠି ରୋଷେଇ କରିବାକୁ ବହୁତ ହେଲା ହଇରାଣ। ମୋବାଇଲ ଲାଇଟ୍ ଦେଖେଇକିରି ମାଛ ଭାଜିଲି ଆଉ ଖାଇବି ବୁଲୁ ବି ସେଇ ମୋବାଇଲ ଲାଇଟ୍ରେ। ତାପରେ ଖାଇବାର କିଛି ସମୟ ମାନେ ଅଧା ହେଇଯାଇଥିଲା, ଲାଇନ୍ ଆସିଲା। ତ ଏପଟେ ଆମର ବହୁତ ପ୍ରୋବ୍ଲେମ୍ ହେଉଛି କି ଲାଇନ୍ର।
ସିଷ୍ଟମ।
କାହିଁ ଯିବୁନି କହୁନୁ?
ବୁଟ ଫାଟି ଯାଇଛି।
ବୁଟ୍ ଫାଟି ଯାଇଛି ତ ମାସକେ 10 ହଳ ଲେଖା ବୁଟ୍ ଆସିବ ବର୍ଷକେ।
ସେ ଆସିଲେ ହଉଛି ଅକ୍ଟୋବର ମାସରୁ ଆଇନା କହୁଛୁ।
ହଁ, ଅକ୍ଟୋବର ମାସରୁ ନା।
ଯଦି ଆଇଥାଇ।
ଫାଟି ଯାଇଛି ନା କ'ଣ?
ମୁଁ କାଲି ଯୋଉ ଝୁଣ୍ଟିକି ପଡ଼ିଥିଲି, ସେଇଠି ଫାଟିଛି।
ହୁଁ। ଆମ ଗଛରେ ଧରିଥିଲା ଏଇଟା ଆଉ।
ଏଇଟା ମାନେ କେତେ ଦିନ ପରେ ଆମର ପୁଣି ହେଲା କଖାରୁ।
ଆମର ଏଥର ପରିବା
ମାନେ କେତେ ବର୍ଷ ପରେ ଇଏ କଖାରୁ ଧରିଛି, ନହେଲେ ଟୋଟାଲ ସେତେବେଳେ ଆମର ଏଇ ଯେଉଁ ଗାଧୁଆ ଘର ଥିଲା, ସେ କାନ୍ଥ ଉପରେ ଏଠିକି ଏଠିକି କଖାରୁ ଧରେ।
ତୁ ମତେ କଣ କହୁଛୁ?
ଆଉ ତାପରେ ତ ଆଉ ଛୋଟିଆ ଛୋଟିଆ ଏମିତି ଅଳ୍ପ ଧଇଲା, ଆଉ ତାପରେ ଟୋଟାଲ କଖାରୁ ହେଲାନି। ଆଉ ଏଇ ବର୍ଷ ହେଇଛି। ସକାଳୁ ସକାଳୁ ଆମର ନଡ଼ିଆ ସବୁ ଛଡ଼ିଆ ହେଇଗଲାଣି, ତେଲ ଯେଉଁ ପାତି ହେବ ବୋଲି। ତେଲ ସରିଲାଣି ତ, ଆସିକିରି ପାତି ହେବ।